ଓଡ଼ିଶାର ଅନ୍ୟତମ ସାଂସ୍କୃତିକ ପ୍ରାଣକେନ୍ଦ୍ର ଭୁବନେଶ୍ୱରର ଭଞ୍ଜକଳା ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି ଅଷ୍ଟମ ଦେବପ୍ରସାଦ ଉତ୍ସବ 2023। 2 ଦିନ ଧରି ଏହି ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ମଞ୍ଚରେ ପରିବେଷିତ ହୋଇଥିଲା ଆମ ଜାତିର ଅନନ୍ୟ ବିଭବ ଓଡ଼ିଶୀ ନୃତ୍ୟ। ଗୁରୁ ଡକ୍ଟର ଦେବପ୍ରସାଦ ଦାସଙ୍କ ଅନୁଗାମୀ ଓ ଶିଷ୍ୟମାନଙ୍କ ଦ୍ୱାରା ଏହି ଉତ୍ସବ ଆୟୋଜିତ ହୋଇଆସୁଛି। ଅତିଥିମାନେ ଗୁରୁ ଦେବପ୍ରସାଦଙ୍କ ପ୍ରତିକୃତିରେ ମାଲ୍ୟାର୍ପଣ କରି ଏହି ମହନୀୟ ଉତ୍ସବର ଅୟମାରମ୍ଭ କରିଥିଲେ।
ଯେ ନାରୀ ହେଉଛି ମହାନ, ନାରୀର ମହାନ ତାର ମୁଖ୍ୟ ଚାରୋଟି ଗୁଣ ଥାଏ। ସେ ବହୁତ ସହିଷ୍ଣୁ, ତାପରି କେହି ଭଲ ପାଇପାରିବେନି, ତାର ପ୍ରେମ ନିରନ୍ତର ଏବଂ ତାପରି କେହି ଜ୍ଞାନ ବି ଦେଇପାରିବେନି ଏବଂ ତାପରି କେହି ସହିପାରିବେନି ଏବଂ ଶେଷରେ ସେ ସଂହାରକାରିଣୀ ମଧ୍ୟ। ଏହି ପରିକଳ୍ପନାକୁ ନେଇକି ଆଜି ମୋର ଛାତ୍ରଛାତ୍ରୀମାନେ ଏଇ ଶକ୍ତି ସ୍ୱରୂପା ପରିବେଷଣ କଲେ ଏବଂ ମୋର ଗୋଟେ ଇଚ୍ଛା ଯେ ମୁଁ ଏହିପରି ଭାବରେ ମୋତେ କେମିତି ସୁଯୋଗ ମିଳୁ, ଆହୁରି ଭଗବାନ ଆଶୀର୍ବାଦ କରନ୍ତୁ, ଆହୁରି କିଛି ନୂଆ କୋରିଓଗ୍ରାଫି କରିବି। ଏବଂ ଆଜି ମୋର ଷ୍ଟୁଡେଣ୍ଟମାନେ, ମୋ ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ନାଚିଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ ଦେବି ଯେ ସେମାନେ ଆଜି ବହୁତ ସୁନ୍ଦର ପରିବେଷଣ କରିଛନ୍ତି, ଯାହା ଆପଣମାନେ ବି ଦେଖିପାରିବେ।
ବିଶିଷ୍ଟ ଅତିଥି ନମ୍ରତା ଚଢ଼ାଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏହି ଉତ୍ସବରେ ଯୋଗ ଦେଇଥିଲେ।
ସ୍ମୃତିରେ ଏତେ ଭଲ କାର୍ଯ୍ୟକ୍ରମ କରିପାରୁଛି।
ଅତିଥିମାନଙ୍କ ବକ୍ତବ୍ୟ ପରେ ପରେ ଓଡ଼ିଶୀ କ୍ଷେତ୍ରରେ ପାରଦର୍ଶିତା ପାଇଁ ଅନେକଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ।
ବଧେଇ ଜଣାଉଛୁ ଯେଉଁମାନେ ଆଜି ସେମାନଙ୍କର ସୁନ୍ଦର ପରିବେଷଣ ରଖି ଆପଣମାନଙ୍କୁ।
ଗୁରୁ ଡକ୍ଟର ଦେବପ୍ରସାଦ ଦାସଙ୍କ ଜ୍ୟେଷ୍ଠ କନ୍ୟା ଗୁରୁ ବିପଞ୍ଚି ଦାସ ଏହି ଉତ୍ସବର ଆୟୋଜନ କରିବା ସହିତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମଞ୍ଚରେ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଗୁରୁ ସ୍ୱର୍ଗତ ଡକ୍ଟର ଦେବପ୍ରସାଦ ଦାସଙ୍କ ନୃତ୍ୟ ସଂଯୋଜନା ଓ ପରିକଳ୍ପନାର ବିଦ୍ୟା ଆଧାରରେ ନୃତ୍ୟ ପରିବେଷଣ କରି ସମସ୍ତ ଉପସ୍ଥିତ ଦର୍ଶକମାନଙ୍କୁ ବିମୁଗ୍ଧ କରିଥିଲେ।
ମାନେ ଡ୍ୟାନ୍ସ କରିକି ମୁଁ ବହୁତ ଖୁସି ଅଛି। ଏଇଥିରେ ଆପଣ ଦେଖିବାକୁ ପାଇବେ ନାରୀର ଚାରିଟା ଗୁଣ, କିପରି ସେ ସରସ୍ୱତୀଙ୍କ ପରି ଜ୍ଞାନଦାତ୍ରୀ, କିପରି ସେ ରାଧା ପରି ପ୍ରେମମୟୀ, କିପରି ସେ ସୀତା ପରି ସହିଷ୍ଣୁ, ଆଉ ଦୁର୍ଗାଙ୍କ ପରି ସଂହାର କେମିତି କରୁଛନ୍ତି। ନାରୀ ପରି ମହାନ କେହି ନାହାନ୍ତି।
ଏଥିରେ ଆମର କୁହାଯାଇଛି ଯେ ନାରୀର ଚାରିଟି ଗୁଣ ରହିଛି। ସେ ସରସ୍ୱତୀ ହୋଇ କି କମଳ ଏବଂ ଦୁର୍ଗା ହୋଇକି ସଂହାର ବି କରିପାରେ। ସେ ଟାଇମ୍ରେ ମୀରା ଏବଂ ରାଧାର ମଧ୍ୟ ରୂପ ଦେଖାଯାଇଛି।
ମଞ୍ଚରେ ସଂଯୋଜନା କରିଥିଲେ ଡକ୍ଟର ମୃତ୍ୟୁଞ୍ଜୟ ରଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।